ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଦିନ ପରେ ଆମର ବ୍ଲଗ୍ ଷ୍ଟାର୍ଟ କରୁଛୁ। ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କୋଲକାତାରେ। ତ ଆସିବା ଭିଡ଼ିଓଟା ଆମେ ବନେଇ ପାଇଲୁନି, କିନ୍ତୁ ଏବେ ଜଷ୍ଟ ଆସିକି ଆମେ ଏଇଠି ପହଞ୍ଚିଲୁ। ଏଇଠି ଆମର ଚା ପିଆଟା ହେଲା। ଆମ ଏଇଠି କେଉଁ ଜାଗା ତ ମୁଁ ଜାଣିନି, ବସ୍ ଏଇଭଳିଆ ଜାଗାରେ କେଉଁଠି ଗୋଟେ ଆମେ ରହିଲୁ। ରହିକି ଏଇଠି ଯାଉଛୁ, ଆମର ଗୋଟେ ଦିଦି ଅଛନ୍ତି, ତ ଦିଦିଙ୍କ ଘରକୁ ଯାଉଛୁ, ସେଇଠି ରହିବୁ ଆଉ ଟିକେ ବୁଲାବୁଲି କରିବା, ତାପରେ ଦେଖିବା କ'ଣ। ତ ଏବେ ଆମେ ବାହାରୁଛୁ ସେପଟେ ବସ୍ ଲାଗିଥିବ। ତ
ଥରୁଛି, ଏତେ ଶୀତ।
ବହୁତ ଶୀତ ହେଉଛି ଏଠି।
ଏତେ କାକର ପଡ଼ିଛି, ବିଲିଭ୍।
ବହୁତରୁ ବହୁତ ଶୀତ ପଡ଼ିଛି, କହିବା କଥା ନାହିଁ। ତ ଗାଇସ୍, ଫାଇନାଲି ଆମେ ବସ୍ରେ ବସିଲୁ। ତ ଫର୍ଷ୍ଟ ଏକ୍ସପିରିଏନ୍ସ କି ଏ ଟାଇପ୍ର ବସ୍ରେ ଆମେ ବସିଛୁ, ଫର୍ଷ୍ଟ ଏକ୍ସପିରିଏନ୍ସ କେମିତି ହେଉଛି ଦେଖିବା। ଦେନ୍ ଏପଟରେ ତ କଥାବାର୍ତ୍ତା ଆମେ ଜାଣିଲୁ। ବେଶୀ ନାହିଁ, ଟିକେଟ୍ ମାତ୍ର 15 15 ଟଙ୍କା, 30 ଟଙ୍କା ଦୁଇ ଜଣଙ୍କୁ। ଆଉ ଯଦି ଟ୍ୟାକ୍ସିରେ ଆପଣମାନେ ଯିବେ ଏଇଠୁ କେଉଁଠିକି, ତାହେଲେ 350, 300 ଏତିକି ଭିତରେ 500। ତ ତାଠୁ କମ୍ ରେଟ୍ରେ ଆମେ ଇଏ କରୁଛୁ। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆଉ ଭ୍ୟୁ ବୋଧେ ଦେଖେଇ ପାରିବିନି, କାରଣ ଷ୍ଟିକର ଯାକ ଲାଗିଛି। ତ ଯେତିକି ପାରୁଛି, ଯାହା ହେଉଛି ଦେଖିବାଟା ଦେଖିପାରୁଥିବେ। ମେଟ୍ରୋ ଟ୍ରେନ୍ ମେ ବି ଏଇଟା ମେଟ୍ରୋଟା ନା?
ଏଇଟା ବସ୍ ଷ୍ଟପଟା। ଏଇଠୁ ଠିଆ ହେଇ ମେ ବି ମିଳିଯିବ।
ବ୍ଲକ୍ସ ସେପଟକୁ ଯିବାକୁ ପଡ଼ିବ ବସ୍ ଷ୍ଟପ୍ ଭିତରକୁ। ରାସ୍ତା କେଉଁ ପଟେ? ଏଠି ଆମର ରଶ୍ମି ଅଛନ୍ତି। ରାସ୍ତା କେଉଁ ପଟେ?
ରାସ୍ତାଟା ତମର ଏଇପଟେ ଥିବ, ଆଉ ଗୋଟେ ଏଇପଟେ।
ଆଉ କୋଲକାତା ତଥାପି ନିଟ୍ ଆଣ୍ଡ କ୍ଲିନ୍ ଅଛି। ଶୀତ ମାନେ ଓଡ଼ିଶାରୁ ଅଲଗା ପ୍ରକାର ଶୀତ। ବ୍ଲଗ୍ କେବେ ଆସିବ ଆମେ ଜାଣିନୁ, ଜଲ୍ଦି ଆସିପାରେ, ଲେଟ୍ରେ ବି ଆସିପାରେ। ନାଇଁ, ତାଙ୍କର ଫେସ୍ ପଛରେ ରିଭିଲ୍ କରିବୁ ଆମେ କାହା ଗାଡ଼ି ପଛପଟେ ବସିଛୁ। ଓ ମାଇ ଗଡ୍, ଓ ଭାଇ, କୋଲକାତାର ଶୀତ ଅଲଗା ପ୍ରକାରିଆ ସତରେ।
ଦିଦିଙ୍କ ଘରେ ପହଞ୍ଚିଗଲୁ, ସମସ୍ତେ ଗେସ୍ କରନ୍ତୁ। ତ ଏବେ ଦିଦି ଭାଇଙ୍କି ଦେଖିବି ଆମେ କୋଉଠି ଅଛୁ। ଏଇଠି ଭାଇକି ତ
ବ୍ରସ୍ କରୁଛି।
ଭାଇ ଏବେ ଆମକୁ ଯାଇଥିଲେ ନେବା ପାଇଁ, ଭାଇ ବ୍ରସ୍ କରୁଛନ୍ତି। ଦିଦି ଆମର ଏଇଠି ଅଛନ୍ତି। ଜାଣିପାରୁଛନ୍ତି ନା ଜାଣିପାରୁନାହାନ୍ତି, ମୋତେ କମେଣ୍ଟରେ କହିବେ। ସେ ଦିଦି ଭୁବନେଶ୍ୱରରେ ରହୁଥିଲେ, ଆଉ ରହୁନାହାନ୍ତି, ଏବେ ଟ୍ରାନ୍ସଫର୍ ହେଇଯାଇଛି ଭାଇଙ୍କର, ସେ କୋଲକାତାରେ ରହୁଛନ୍ତି। ଦିଦି, ତୁମେ କ'ଣ କରୁଛ?
ଏଠି ପ୍ରବଳ ଥଣ୍ଡା ପଡୁଛି।
ପ୍ରବଳ ଜୋରେ।
ମାନେ ମୋ ରୁମଟା ଘୋଡେଇ ହେଇଯାଉଛି।
ବନଉଛନ୍ତି। ଦିଦି ଚଲେଇଛନ୍ତି ଆମ ପାଇଁ ଖାଇବା। ତ ଏଠି ତ ପ୍ରବଳ ଶୀତ, ଦିଦି କେମିତି କଣ୍ଟ୍ରୋଲ କରିକି ରହୁଛନ୍ତି ମାନିବାକୁ ପଡ଼ିବ।
ଝିଅ ପୁରା ସକାଳୁ ଯାଉଛି ନା।
ଝିଅ, ହଁ, ଝିଅ ବି ସ୍କୁଲ ପଳଉଛି। ଆମେ ଏବେ ଝିଅ ସ୍କୁଲ ବି ଦେଖିଲୁ, ବିରାଟ ବଡ଼ଟେ, ଭୁବନେଶ୍ୱର ଠାରୁ ବି ମେ ବି ମୋତେ ଲାଗୁଛି ବହୁତ ବଡ଼। ମଜା ଲାଗିଲା।
ସ୍କୁଲ ମୁଁ ଯିବ ତମେ ମୋ ସାଙ୍ଗରେ।
ଏବେ ଆମେ ଯାଉଛୁ ଜିନୁ ଦିଦିଙ୍କ ସହିତ ତାଙ୍କର ଝିଅକୁ ଆଣିବୁ ତାଙ୍କ ସ୍କୁଲରୁ। ଦେନ୍ ତାପରେ ଆସିକି ଘରେ ଖାଇକି ପକେଟ୍ ରଖିଛି। ହଁ।
ଆଉ ପାଇବାନି ନହେଲେ।
ନାଇଁ, ତ ଆସିବୁ, ଖାଇବୁ, ତାପରେ ଆମେ ଯିବୁ ମାର୍କେଟିଂ।
ଦିଦିର ମୋର ଏବେ ଚାଲୁଛୁ ଝିଅକୁ ଆଣିବାକୁ। ଚାଲ।
ଝିଅକୁ ଆଣିବା ନିଶାରେ ଆମେ ଦୌଡ଼ି ଯିବୁ।
ଦୌଡ଼ିବୁ, ଦୌଡ଼ିବୁ, ଦୌଡ଼ିବୁ।
ଥଣ୍ଡା ଥଣ୍ଡା ପବନ।
ତ ବହୁତ ଏରିଆ ବହୁତ ବଡ଼। ହଁ, ଶୀତ ବହୁତ ସାରା, ମାନେ ଏତେ ଜୋରେ ଶୀତ ଯେ କହିବା କଥା ନାହିଁ। ଖରାଟା ପଡ଼ିପାରୁନି ନା, ଶୀତଟା ଲାଗୁଛି। ଖରାଟା ତମର ଯୋଉ ସବୁ ମାନେ ବଡ଼ ବଡ଼ ବିଲ୍ଡିଂ ଯାକ ଅଛି ନା, ସେଥିପାଇଁ ଖରା ପୁରା ଇଏ କରିଦେଇଛି।
ମତେ ଶୀତଟା ମଜା ଲାଗୁଛି।
ତମକୁ ଶୀତ ମଜା ଲାଗୁଛି, ମୋର ଅବସ୍ଥା ଖରାପ ହେଇଯାଉଛି ଶୀତ ପାଇଁ।
ଆସାମ, ଦାର୍ଜିଲିଂ ଅଛି, ଯିବା ବୁଲିବାକୁ।
ଆହା, କେବେ ଗୋଟେ ପ୍ଲାନିଂ କଲେ।
ତମେ କରିବ
ରେଡି, ତାହେଲେ ତମେ ଗୋଟେ କୁହ, ଆମେ ଆସିବୁ ଆଉଥରେ। ସୋ ମାନେ ଆମର ଓଡ଼ିଶାରେ ଯେମିତି ଥାଏ ତା ସେଇଭଳିଆ ଗୋଟେ ଏଠି ବହୁତ ସାରା ଖାଲି ବଡ଼ ଘର ହିଁ ଅଛି, ଛୋଟ ଘର ନାହିଁ। ଭୁବନେଶ୍ୱର ଯେତିକି ଡେଭଲପ୍ ହେଇଗଲାଣି, ପାଖାପାଖି ଏମିତି ହିଁ ହେଇଯିବ। ମୁଁ ଦେଖାଉଛି ଆପଣଙ୍କୁ ତା ମାନେ ମୋର ଫ୍ରଣ୍ଟର ଭ୍ୟୁଟା ଏମିତି। ଏଇଟା ହେଉଛି ପୁରା ଭ୍ୟୁ, ଦେଖ ଏମିତି। ଏଇଟା ପୁରା ଟୋଟାଲ କଲୋନୀ। ସୋ ଏମିତି କିଛି କିଛି ଦୋକାନ। ଆଉ ମୋତେ ଏଠି କହୁଥିଲେ କି ବହୁତ ଅଳସୁଆ ଲୋକମାନେ, ଏତେ ଅଳସୁଆ ଯେ କହିବା କଥା ନାହିଁ। ଶଳା ଉଠୁଛନ୍ତି 10ଟା 11ଟାରେ, ଦୋକାନ ଖୋଲିବେ, 12ଟାରେ ବନ୍ଦ କରିବେ, ଘଣ୍ଟେ 2 ଘଣ୍ଟା ଦୋକାନ ଖୋଲିକି ଏମିତି। ଆଉ ଏଇଟା ଦେଖନ୍ତୁ, ପୁରା ଭ୍ୟୁ ବହୁତ ବଢ଼ିଆ ଲାଗୁଛି। ନିଟ୍ ଆଣ୍ଡ କ୍ଲିନ୍ ଅଛି, ସଫାସୁତୁରା କରିକି ଜିନିଷ ରହୁଛି, ବହୁତ ବଢ଼ିଆ ହେଇଛି ସବୁ। ଏଇ ଟାଇପ୍ର ଭ୍ୟୁଜ୍। ଝିଅର ସ୍କୁଲ ପାଖାପାଖି ହେଇଗଲୁ, ମାନେ କହିବାକୁ ଗଲେ ପହଞ୍ଚି ଗଲୁ। ମୋ ଝିଅର ସ୍କୁଲ ଦେଖାଉଛି। ଯାହା ହଉ, ଦିଦି ଆସିକି ଏଇଠି ତାଙ୍କୁ ଝିଅକୁ ଏତେ ଭଲ ପଢ଼ା ଦେଇପାରୁଛନ୍ତି, ସେତିକି ବଡ଼ କଥା। ଯାହା ହଉ, ଖୁସି ଲାଗୁଛି।
ଭାଇ ଆସି ଏତେ ପରିଶ୍ରମ କାହା ପାଇଁ? ସେଇ ଛୁଆଟା ପାଇଁ ଆମେ କରୁଛୁ।
ଆଉ? ସତ କଥା। ମୁଁ ଆପଣଙ୍କୁ ଦେଖୁଛି ସ୍କୁଲ କେମିତି ହେଇଛି।
କଷ୍ଟ କରନ୍ତି, ଆମେ ବି।
ତ ଏଇଟା ହେଉଛି ସ୍କୁଲ। ଶଳା ଆମର ଭୁବନେଶ୍ୱର କଲେଜ, ମାନେ କଲେଜଠୁ ବି ଆହୁରି ବଡ଼ ଦେଖାଯାଉଛି ମୋତେ ଛୁଆଙ୍କର ସ୍କୁଲ। ଆଉ ଏଇଗୁଡ଼ାକ ସ୍କୁଲ ଭ୍ୟାନ୍ ଯାକ। ୱାଓ। ତ ଏଇ ଟାଇପ୍ର ତାଙ୍କ ସ୍କୁଲ। ତ ତାଙ୍କ ପାଖରେ ଗୋଟେ କାର୍ଡ଼ ଥାଉଛି, ଯେଉଁଟାକି ସେ ଭାଇ ଧରୁଛନ୍ତି। ଦେନ୍ ପିଲାଙ୍କ ପାଖରେ ବି ସେଇଭଳିଆ ଥାଉଛି। ଦେଖେଇଲା ପରେ ହିଁ ଯାଇକି ହ୍ୟାଣ୍ଡ ଓଭର କରିବେ ପ୍ୟାରେଣ୍ଟସକୁ। ଯ ଯ, ତମେ ନେଇକି ପଳେଇ ଆସ। ହେଇଛି। ତ ଏଇଠି ଝିଅ ଆସିଲା। ଝିଅ, ଝିଅ।
चलो चलो चलो।
ଚାଲ। ସୋ ଏଇଠି ମାଛ ବହୁତ ଶସ୍ତା ଆଉ ଏଥିରେ ପରିବା ଏମିତି ସବୁ ଆସେ, ଏମିତି ଧରିକି ଆସନ୍ତି ପରିବା। ରଶ୍ମି।
इस जगह को
आ जाएगा।
ବେଙ୍ଗଲୀ ବୋଲୋ, ବେଙ୍ଗଲୀ ବୋଲୋ, ବେଙ୍ଗଲୀ ବୋଲୋ।
बंगाली बोलो, यूट्यूब में छोड़ेंगे।
ନାଇଁ, ତମେ କୁହନି ହିନ୍ଦୀ, ତମେ କୁହନି, ତମେ ହିନ୍ଦୀ କୁହନି, ବେଙ୍ଗଲୀ ବୋଲୋ।
তুমি কি করছো?
তুমি কি করছো? और क्या आता है?
यहाँ पे बोलो, यहाँ पे बोलो।
और क्या आता है? और क्या आता है?
कैमरा है ना, तो इसलिए।
ब्लॉग बना रहे।
তুমি কি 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 খাইছো?
কি ଖାଇଛ? ଖାଇଛ?
খাচ্ছো, খাচ্ছো।
ଖାচ্ଛ। ସମସ୍ତେ ବାହାରିଲୁ ମାର୍କେଟିଂ ବୁଲିବା ପାଇଁ।
अभी और एक लुक चेंज।
पूरा लुक चेंज हो गया है सबका, लेकिन ये मेरा जैकेट वही का वही है। ତ ଏବେ ଆମେ ଯାଉଛୁ ମାର୍କେଟିଂରେ ଯାଉଛୁ। କୋଲକାତାର ସବୁଠୁ ହୋଲସେଲ୍ ବଡ଼ ମାର୍କେଟ ହେଉଛି ବଡ଼ା ବଜାର। ତ ଆମେ ବଡ଼ା ବଜାର ଏବେ ଯାଉଛୁ। ଦେଖିବା ବଡ଼ା ବଜାର ଗଲା ପରେ ଆମକୁ ମୋର ଦୋକାନ ପାଇଁ କ'ଣ ଜିନିଷ ମିଳୁଛି, କ'ଣ ନାହିଁ, ତାପରେ ଯାଇକି ଜିନିଷପତ୍ର ନେଇକି ଆସିବା। ତ ରଶ୍ମି ରେଡ଼ି, ଝିଅ ରେଡ଼ି, ଆଉ ଦିଦି ବି ରେଡ଼ି, ଆଉ ମୁଁ ବି ରେଡ଼ି, ଦେଖିପାରୁଥିବେ। ସୋ ଆମେ ଏ ବ୍ରିଜ୍ କ୍ରସ୍ କରିକି ଗଲା ପରେ ସେପଟକୁ ଯାଇକି ତାପରେ ସେପଟୁ ଆମେ ବସ୍ ଧରିବୁ, ବସ୍ ଧରିକି ଯିବୁ। ଏମାନେ ଏଇଠି ଆସୁଛନ୍ତି। ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି। ଆଉ ଇଏ ପୁରା ଗଲାଣି, ୟାର ଅବସ୍ଥା କିଛି ନାହିଁ। ପୁରା ମସ୍ତ ଲାଗୁଛି ପୁରା ବ୍ରିଜ୍ ଦେଖିବା ପାଇଁ। ତ ଏଇଟା ଜଷ୍ଟ ନର୍ମାଲ୍ ଗୋଟେ ଛୋଟ, ଯେମିତିକି ଆମର ଭୁବନେଶ୍ୱର ଯେମିତି ବରମୁଣ୍ଡା ବ୍ରିଜ୍ ହଉ କି ଯେଉଁ ଭଳିଆ, ଏଇଟା ବି ସେଇଟା କୋଲକାତାର ସେମିତି ଗୋଟେ ନର୍ମାଲ୍ ବ୍ରିଜ୍, ଯେଉଁଟାକି ଆମେ ତା ଉପରେ ଯାଉଛୁ। କିନ୍ତୁ ଆମକୁ ଏଥିପାଇଁ ଖୁସି ଲାଗୁଛି କି ଖାଲି ଗୋଟେ ଲୁହାରେ ହିଁ ଏଇ ଜିନିଷଟା ହେଇଛି, ତ ତା ଉପରେ ଆମେ ଯାଉଛୁ ଚାଲି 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 ଚାଲି। ଏଇଟା ଗୋଟେ ମଜା, ଖାଲି ଭଲ ଲାଗୁଛି। ଏଇଠି ଦିଦି ପଳେଇ ଆସିଲେଣି ଶହେ ଶହେ ଚାଲିକି ଆଗକୁ, ବଟ୍ ରଶ୍ମି ହେରିକା ସେମାନେ ଆହୁରି ଆସିନାହାନ୍ତି। ରଶ୍ମି ଆସୁଛି ପଛରେ। ଏତେ ଟାଇମ୍?
ये ମୋ ଫ୍ରେଣ୍ଡ है।
ଭାଇ, ହିନ୍ଦୀ କୁହନି, ମୁଁ ମରିଯିବି। ଏଇଠୁ ଡେଇଁ ପଡ଼ିବି, ବ୍ରିଜ୍ ତଳକୁ ଡେଇଁ ପଡ଼ିବି, ଗଲା। ହିନ୍ଦୀ କହି କହି ପୁରା ଅବସ୍ଥା ଖରାପ କରିଦେଉଛନ୍ତି। ଛାଡ଼ ଛାଡ଼। ମୋତେ ବହୁତ ଭଲ ଲାଗିଲା ୟାର, ସତରେ। କେତେଟା ଘର ଅଛି ନା, ବହୁତ ବଢ଼ିଆ ଲାଗୁଛି ଏପଟେ। ତାପରେ ଆର ୟାର ଗୋଟେ ଜିନିଷ, ନିଟ୍ ଆଣ୍ଡ କ୍ଲିନ୍ ରାସ୍ତା, ପୁରା କ୍ଲିଅର। ଏଠି ଗୋଟେ ଭଲ ନର୍ସରୀ ଅଛି, ଏଇଟା ଗୋଟେ ନର୍ସରୀ ପୁରା ଅଛି। ଗୋଳ ମୁଁ କାରଣ ଏତେ ଦୋକାନ ଭିତରେ ନା ପୁରା ବାଇଆ ପଡ଼ିଯିବ ଜଣେ ପଶିଲେ। ପୁରା ଗଳି ଗଳି ଭିତରେ ଏତେ ଦୋକାନ ଅଛି, ମାନେ କହିବା କଥା ନୁହେଁ। ମାର୍କେଟିଂ ସଇଲା, ସବୁ ସଇଲା। ମାନେ 8ଟାରୁ ଟୋଟାଲ୍ ଦେଖିପାରୁଥିବେ ପୁରା ମାର୍କେଟ ଖାଲି। ଆଉ ଏକରେ ଆମକୁ କୌଣସି ବସ୍ ମିଳୁନି କି ଟ୍ୟାକ୍ସି ମିଳୁନି। ଆମେ ଏଇଠି ବସିକି ସବୁ ଛିଡ଼ା ହେଇଛୁ, ହଇରାଣ ହେଉଛୁ। ଟ୍ୟାକ୍ସି ନାହିଁ, ବସ୍ ନାହିଁ, କିଛି ନାହିଁ। ସମସ୍ତଙ୍କୁ ପଚାରି ପଚାରି ହାଲିଆ। ଦେଖାଯାଉ କ'ଣ ହେଉଛି। ଏ ଭାଇ ଆମର ଗୋଟେ ଓଡ଼ିଶାର ନମ୍ବର 1 ଟୋକା ଭାଇ, ଆମର ଓଡ଼ିଶାର, ଭଲ ସାହାଯ୍ୟ ଆମକୁ କରୁଛନ୍ତି, କିନ୍ତୁ ବସ୍ ପଠେଇ ପାରୁନାହାନ୍ତି। ଏଇଟା କ'ଣଟା ଭାଇ?
Tea board, tea board.
Tea board मतलब ये क्या है?
चाय, टी का फैक्ट्री।
ଚା ଫ୍ୟାକ୍ଟ୍ରି ଏଇଟା। ଆରେ ବା, ଟି ବୋର୍ଡ଼ ଦେଖନ୍ତୁ, ଏଇଟା ଚା ଫ୍ୟାକ୍ଟ୍ରି। ଚା ତିଆରି ହେଉଛି ଏଇଠି, ସେଥିପାଇଁ ଚାହା ପୁରା ରୋଳା। ଏମିତି ଦେଖନ୍ତୁ ବସ୍ ଯାକ ସବୁ କୋଲକାତାର।
क्या क्या क्या, किधर जाओगे?
ଲୋକେସନ ପଠା ଭାଇ ସେଠି।
ତ ହେ ଗାଇସ୍, ଫାଇନାଲି ଆମେ ଟ୍ୟାକ୍ସି ପାଇଗଲୁ। ଟ୍ୟାକ୍ସି ପାଇଲା ପରେ ଏବେ ଆମେ ଘରକୁ ଯାଉଛୁ। ପଛପଟେ ସବୁ ବସିଛନ୍ତି, ହଁ, ରଶ୍ମି, ଜିନୁ ଦିଦି ଆଉ ଝିଅ। ତ ବହୁତ ଭଲ ଲାଗୁଛି ୟାର ନଜାରା କୋଲକାତାର ଦେଖିବା ପାଇଁ। ଆଗରୁ ବହୁତ ଥର ଆସିଛି, ଏଥରକ ଦିଦିମାନେ ଅଛନ୍ତି ପାଖରେ, ଭଲ ଲାଗୁଛି। ତ ମୁଁ ଆପଣଙ୍କୁ ଦେଖାଉଛି କି ରାତିର ଭ୍ୟୁ କେମିତି ରହୁଛି ଆମର କୋଲକାତାର। तो पता होगा कि कोलकाता में टैक्सी का कलर क्या होता है, ज़्यादातर येलो रहता है। और जो
ऐसी येलो कलर का कहाँ पे मिलेगा, नहीं मिलेगा, यहाँ पे तो कोलकाता में मिल जाएगा।
हाँ, कोलकाता ज़रूर मिलेगा, वो कोलकाता में ज़रूर मिलेगा। और ये देखिए,
इतना पुराना गाड़ी ढूंढोगे ना बॉस, यहाँ पे ही मिल जाएगा।
हाँ, और इधर का लोग जो है ना सब बहुत अच्छे हैं और लेडीज़ का बहुत रेस्पेक्ट करते हैं, मतलब रेस्पेक्ट करते हैं ना, ये बस में ही पता चल गया हमको।
बहुत अच्छे हैं। और
और ये मतलब रात के 12 बजे होगा या 1 बजे होगा ना, लेडीज़ का कोई दिक्कत नहीं होगा, उनका पूरा सेफ्टी रखा जाएगा।
यहाँ पे सेफ्टी, लेडीज लोग का
सो बहुत अच्छा लगा कोलकाता आके। और पिछली बार जो आया था वो थोड़ा मतलब परेशानी हो गया था थोड़ा, लेकिन इस बार बहुत ही अच्छा है। सो चलिए देखते हैं आगे क्या होता है। ଆମେ ଏବେ ଯାଉଛୁ ମାଛ ମାର୍କେଟ କୋଲକାତାର। ସକାଳୁ ଉଠିଲୁ, ଶୀତ ମାନେ ଅଗଲା ପ୍ରକାର ଶୀତ। ଭାଇଙ୍କୁ ଶୀତ ବିତ କିଛି ନାହିଁ, ଟୋଟାଲ ଆସିକି ଏକ୍ସପିରିଏନ୍ସ ହେଇଗଲାଣି ଯେ ଟୋଟାଲ ଡ୍ରେସ୍ ଗଞ୍ଜି ପିନ୍ଧିକି ବୁଲୁଛନ୍ତି। ମାନେ ଶୀତ ଏତେ ଜୋରେ ହେଉଛି, ବାପରେ। ଦିଦି କହିଲେ କି ମୁଁ ଆଉ ମାର୍କେଟ ବୁଲି ପାରିବି ନାହିଁ, ତମେ ଯିବ, ମୁଁ ବୁଲି ପାରିବି। କହିଲେ ହଉ ଠିକ୍ ଅଛି ଦିଦି। ତ ଆମେ ମାଛ ମାର୍କେଟ ଯାଉଛୁ, ଆପଣ ମାଛ ମାର୍କେଟ ଦେଖୁଛୁ, କୋଲକାତାର ମାଛ ମାର୍କେଟ କେମିତି। हमारा सांता क्लॉज देखिए कितना बड़ा स्टैचू हो गया है बीच में। वाह, मतलब ନ୍ୟୁ ଇୟର ପାଇଁ ସାନ୍ଟା କ୍ଲଜ୍ର ଷ୍ଟାଚୁ। अच्छा, ये सबका ବାବାରେ ମାଛ ମାଛ। ଇଏ ନାଲି ମାଛଟା କ'ଣ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଆଜି। ନାଲି ମାଛଟା ଫାର୍ଷ୍ଟ ଟାଇମ୍ ଦେଖିଲି।
ପକୋଡ଼ା କରି ଖାଇଛ?
ହଁ,
ସେ ମାଛଟା ପକୋଡ଼ା କରି ଖାଇଛ?
ପକୋଡ଼ା କରି ଖାଇବ।
ପକୋଡ଼ା କରି ଖାଇଛ?
ବାह ବାह। ତ ଏଇଟା ହେଉଛି ପରିବା ମାର୍କେଟ। ସେଇଟା କିଛି ମାର୍କେଟ ହେଇଥିଲା, ଏଇଟା ପରିବା ମାର୍କେଟ। ପୁରା ଦେଖ, ରସ୍ ଦେଖିପାରୁଥିବେ ତ। ଓହୋ, ମଟନ୍ ଦେଖିପାରୁଥିବେ କେତେ ରସ୍, ମାନେ ଗୋଟେ ଗାଡ଼ି ଗୋଟେ ସାଇକେଲ ଯିବା ପାଇଁ କେତେ ପ୍ରୋବ୍ଲେମ୍ ହେଉଛି, କାରଣ ଦି ଆଡ଼ୁ ଦୋକାନ ନା, ଏପଟେ ପରିବା ଦୋକାନ, ଏପଟେ ପରିବା ଦୋକାନ, ଏପଟେ ମିଟ୍, ସେପଟେ ଫିସ୍। ବାପରେ ବାପ, ଆମର କୋଲକାତା। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଛୋଟ ଛୋଟ ମାଛ ମାର୍କେଟ ଅଛି, ପୁଣି ମାର୍କେଟ ଅଛି ୟାର। କ'ଣ ହେଲା, ମନକୁ ରସ ହେଉଛି ପୁରା। ଦେଖିପାରୁଥିବେ ମାଛ କେତେ ବଡ଼ ବଡ଼ ମାଛ, ବାବାରେ, ଅଗଲା ପ୍ରକାର ହେଇଛି। ଏଠି ପୁଣି ଚିଙ୍ଗୁଡ଼ି, ମତଲବ ଏଇଠୁ ହୋଲସେଲିଂ ହେଉଛି, ଏଇଠୁ ରିଟେଲିଂ ହେଉଛି, ଏଇଠୁ ସବୁ ହେଉଛି। କିନ୍ତୁ ଆଉ ଗୋଟେ ଜାଗା ଅଛି, କିନ୍ତୁ ଘରଠୁ ଭାଇଙ୍କର ଯିବାକୁ ମାନେ ଇଏ ପୁରା ଦେଖ ଛୋଟ ଚିଙ୍ଗୁଡ଼ି ଶଳା ପୁରା ଇଏ ଭଳିଆ ହେଇଛି। କ'ଣ ସେଟା ଖାଉଛନ୍ତି? ଚୁଡ଼ା। ଇଏ ବାପରେ, ମାଛ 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 ମାଛ। ମାନେ ଆଉ ଗୋଟେ ଜାଗା ଅଛି, ସେଇଠିକି ଗଲେ ପାଖାପାଖି ଯିବା ଆସିବା ଲାଗିଯିବ 2 ଘଣ୍ଟା। ଏଇ ମାର୍କେଟଟା ପାଖରେ ଥିଲା, ପଳେଇ ଆସିଲୁ। ଏଇଟା ବି କିଛି ଛୋଟ ମାର୍କେଟ ନାହିଁ, ବହୁତ ବଡ଼ ମାର୍କେଟ। ଆପଣ ଦେଖିପାରୁଥିବେ ପୁରା ଚିକେନ୍ ଫିକେନ୍ ମିଟ୍ କଟା ହେଇକି ଅଛି। ଆମର କ'ଣ ସେଇ ଡାଇରେକ୍ଟ କାଟିଲେ ନେବ, ଏଇଠି କାଟିକି ରଖିଦେଉଛନ୍ତି। ଆମ ଓଡ଼ିଶା ଭଳିଆ କିଛି ନାହିଁ। ଓ ଭାଇ, ଭେରାଇଟି ଭେରାଇଟି ଦେଖ ଫିସ୍, ମାନେ ଏଇଟା କ'ଣ ମୁଁ ଜାଣିନି, ଆଉ କଙ୍କଡ଼ା ଜାଣିଛି, କଙ୍କଡ଼ା। ଇଏ କ'ଣ ଚିନିଆ ହେଉଛି ମୁଁ ବି ବୁଝିପାରୁନି। କିଲୋ 500 ଟଙ୍କା।
দাদা, ও দাদা, চিংড়ি কত? কি?
ସବୁ ବଞ୍ଚିଛନ୍ତି। ହଁ ହଁ, ସବୁ ବଞ୍ଚିଛନ୍ତି। ଶଳା, ଏମାନଙ୍କ ପାଇଁ ଅକ୍ସିଜେନ ବ୍ୟବସ୍ଥା। ହଁ, ପୁରା ଅକ୍ସିଜେନ ବ୍ୟବସ୍ଥା ଦେଖୁଛନ୍ତି। ଓ ଭାଇ,
এই লালু, বিক্রম নে কেবল বাচ্চা দিবে যাই।
ବାବାରେ ବାବା!
বাচ্চা বল, বাচ্চা দিবে যাই।
ସେ କଣ ପକୋଡ଼ା ଭାଇ? ବାह, ମାର୍କେଟ ମାନେ ଅଲଗା ପ୍ରକାର। ବାବାରେ। ଓ ଭାଇ, ଓ
ତାପରେ ନବା।
ହଁ ବା, ଆଗ ଭିଡ଼ିଓ କରିଦବା ଭାଇ। ଖତରନାକ ହେଇଛି। ହଁ।
ମାଛ ସାଇଜ ଦେଖୁଛୁ? ମାଛର ସାଇଜ ଦେଖୁଛୁ?
ହଁ ବା, ପୁରା ବड़ा ठो। ओ भाई, इस मछली का नाम क्या है भैया? ओ भाई, औसम ମାଛ। ଚାନ୍ଦି ଭାଇ, ଶଳା ପନିକି ଯାକ ଦେଖ, ଶଳା ବଳି ଦିଆହେଲା ଭଳିଆ ହେଇଛି। ଚାଲ ଯିବା ନା ଆଉ କଣ ନେବେ?
ମାଛ ନେଇଯିବ ଯିବୁ।
ମାଛ ନେଲେ ବା, ସେ ଯୋଉ ଜରିରେ ବନ୍ଧା ହେଇଥିଲା।
କୋଉ ନେଲେ? କାଟୁଛନ୍ତି ଜାଣିବନି। ଦେଖ କେତେ ପିସ୍ ହେଲା ଦେଖିଲୁ? କେତେ ପିସ୍ ହେଲା ଦେଖିଲୁ?
7-8 ପିସ୍ ହେଇଥିବ ଆଉ।
8 ପିସ୍ ଅଧିକା ହେଇଛି। ଦେଖ, ମାଛ ଦେଖିବାକୁ କେତେ ସୁନ୍ଦର ଦେଖିଲୁ? ଆଁ, ପୁରା ଧଳା।
ସେଇଟା ଇଲିଶି ନା ଭାଇ? ଇଲିଶି, ଇଲିଶି 600 ଟଙ୍କା କିଲୋ। କ'ଣ ଭେଟକି? ଆଉ ଏଇଟା ଇଲିଶି ନା? ଏଇଟା ହେଉଛି କିଲୋ 400। ଶଳା, ଇଏ କ'ଣ କ'ଣ ମାଛ ମୁଁ ବି ଜାଣିପାରୁନି। ପନିକି। ଚାଲ, ରହିବା ନା ଆଉ ଯିବା କି? କାଲି ରାତିରେ ଯେଉଁ ଭଳିଆ ହଇରାଣ ହେଇଥିଲୁ, ଆଜି ସେମିତି ହଇରାଣ ହେବାର ନାହିଁ। କାଲି ଏତେ ଚାଲିକି ବସ୍ରେ ଏତେ କଞ୍ଜେଷ୍ଟେଡ଼ରେ କାଲି ପୁରା ଅଲଗା ପ୍ରକାର ହେଇଯାଇଥିଲା। ତ ଆଜି ଉବେର ବୁକ୍ କରିଦେଲୁ। ଉବେର ବୁକ୍ କରିକି ପଳେଇ ଆସିଲୁ। ଏଇଠି ଆମର ପଛରେ ବସିଛନ୍ତି ରଶ୍ମି। ଆଣ୍ଡ ଏବେ ମୁଁ ବାହାରି ସାରିଲିଣି, ଅଧା ଅଧି ରାସ୍ତାରେ ହେଇଗଲୁଣି। ଆଉ ଖାଲି ଯାଇକି ପହଞ୍ଚିକି ଜିନିଷ ଆଉ ଯାହା ଯାହା ଅଛି କାଢ଼ିବାର ଅଛି ନା କ'ଣ ଛୁଆ? କାଲି କୁଆଡ଼େ କୁଆଡ଼େ ଯିବା କୁହ ତ ବୁଲିବାକୁ? ହେ ଭଗବାନ! ହଁ, ହାୱଡ଼ା ବ୍ରିଜ୍ ଯିବାର ଅଛି, ଚଣ୍ଡୀ ମନ୍ଦିର ଯିବାର ଅଛି, ଆଉ ମେଟ୍ରୋ ଯିବାର ଅଛି। ମେଟ୍ରୋଟା ଫର୍ଷ୍ଟ, ଭାଇଙ୍କର ପାସ୍ ବି ଅଛି ମେଟ୍ରୋର, ତ ଡାଇରେକ୍ଟଲି ମେଟ୍ରୋ। ଦେଖିବା କାଲି କ'ଣ ହେଉଛି ଆଉ ଆଜି କ'ଣ କ'ଣ ହେଉଛି, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇବି। ମୋ ସହିତ ଏମିତି ହେଇକି ଭାଇ, ତମେ ତ ଦେଖିପାରୁଥିବ ଭାଇ। ଆରେ ମୁଁ BMW କଥା କହୁନି, ମୁଁ କହୁଛି ଜାମ୍। କୋଲକାତାରେ ଜାମ୍ ଏତେ ଯେ ୟାର ମୁଣ୍ଡ ଖରାପ ଜାମ୍ ହେଉଛି ପୁରା, ମାନେ ଅଲଗା ପ୍ରକାର ପୁରା ଜାମ୍ ହେଇକି ରହୁଛି। ହଁ, ଟୋଟାରୁ ଗାଡ଼ି ପୁରା ବ୍ଲକ୍। ରଶ୍ମିଙ୍କର ତ ଟେନସନ୍ ନାହିଁ, ସେ ଟୋଟାଲି ଶୋଇଛନ୍ତି। ଜିନିଷ ଆସୁ ନ ଆସୁ କିଛି ଟେନସନ୍ ନାହିଁ, ପୁରା ଶୋଇଛନ୍ତି ସିଏ। ତ ଆମର ଭାଇ ଆମର ବହୁତ ବଢ଼ିଆ। ତ ଆମକୁ ଯିବାର ଅଛି ଯେଉଁଠିକି, ଭାଇ ଆମର ନେଇକି ପଳାଉଛନ୍ତି। ୟାର BMW ଇଚ୍ଛା ଦେଖିକି ଇଚ୍ଛା ହେଉଛି ଖାଲି ଧରିକି ଆଣିବି ଏଠି। ଛାଡ଼, ଦେଖିବା।
ଏଇ ଯେଉଁ ଉପରେ ଦେଖିପାରୁଥିବେ ଏଇଗୁଡ଼ାକ, ଏଗୁଡ଼ା କ'ଣ କହିଲେ, ଆଗରୁ ବ୍ରିଟିଶ ଜମାନାରେ ଯେଉଁ ଗୋଟେ ଟ୍ରେନ୍ ଟାଇପ୍ର ଚାଲୁଥିଲା, ତା ନାଁଟା କ'ଣ ସେଟା? ଟ୍ରେନ୍ ତ କୁହନ୍ତିନି, ଆଉ ଗୋଟେ କ'ଣ କୁହନ୍ତି? भैया, ये जो पहले ये जो चलता था ट्रेन के तरह, इसका नाम क्या है?
Tram, tram.
Tram, हाँ, ट्रम, मतलब ट्रम बोलते हैं उसे। वो ट्रेन की तरह ही है और स्लो स्लो जाता है ज़्यादा। जिस टाइम की ज़्यादा बस नहीं था, वो ट्रम चलता था। तो चलिए आगे देखते हैं क्या क्या नया चीज़ हमको देखने के लिए मिलता है। क्या चीज़ है? ଘଣ୍ଟା ତ ଭାଇ ଚାଲୁନି, କିନ୍ତୁ ଘଣ୍ଟା ଗୋଟେ ଲାଗିଛି ଭାଇ। ଏପଟେ ଦେଖରେ ଭାଇ, ଲୋକେସନ୍ ଅସମ୍। ଏସବୁ ବସ୍ ଦେଖୁଛ ନା? ଏସବୁ ବସ୍ ମାନେ ଏତେ ସ୍ପିଡ଼ ଚଲାଉଛନ୍ତି, ମଣିଷ ମରିଯିବ। ଟ୍ରାଫିକ୍ ଏତେ ଯେ କହିବା କଥା ନାହିଁ। ୟାର ଶୁଆ ଟିକେ ଦେଖ ସମସ୍ତେ। ହଁ, ଇଏ ଶୁଆ, ଇଏ କି ଡିଜାଇନରେ ଶୁଆ ହେଇଛି, ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଛୁଆ ଛୁଆ ସାଇଜରେ ଶୁଅ ଭାଇ, କ'ଣ କହିବି ଭାଇ। ଦେଖ, ଟ୍ରାଫିକ୍, ଟ୍ରାଫିକ୍, ଟ୍ରାଫିକ୍ ଭାଇ। ଦୋକାନ ଦେଖ ଭାଇ, ପୁରା ଲାଇନ୍, ମାନେ ଲୁହା ଦୋକାନ, ମାନେ ପୁରା ଲାଇନ୍ଟା ଯାକ ଲୁହା ଦୋକାନ। ଯଦି ଡ୍ରେସ୍ ଦୋକାନ ହେବ, ପୁରା ଲାଇନ୍ଟା ଯାକ ଡ୍ରେସ୍ ଦୋକାନ। ଭାଇ, ମାନିଗଲି ଭାଇ। पूरा बाहर निकाल के दिखाता हूँ तुम सबको, देखो। ପୁରା ଲାଇନ୍ ବାଇ ଲାଇନ୍ ହେଇକି ଅଛି, ମଜା ଲାଗୁଛି। ଶଳା ନମ୍ବର ଯେତେ ବଡ଼ ଲେଖିଛି ସେ ଉପରେ ଜଣା ପଡ଼ିଯାଉଛି। ହଁ, ୱାଓ, ବଢ଼ିଆ ବଢ଼ିଆ ଲାଗୁଛି। ମାନେ ଜିନିଷ ଗୋଟେ ଗହଳି ବେଶୀ ଅଛି ନା ଆମର ଭୁବନେଶ୍ୱରଠୁ, ମଜା ଲାଗୁଛି ଦେଖିବା ପାଇଁ। क्या है ये? ଓ ଭାଇ ୟାର, ସେବାର ଘରର ଗୋଟେ ମଜା ଅଲଗା। କେମିତି ବନା ହେଇଛି ଘର, ମାନିବାକୁ ପଡ଼ିବ। ଏଇଠୁ ଷ୍ଟାର୍ଟ ହେଲା ମାର୍କେଟ, ମାନେ ଟୋଟାଲ ଏ ଲାଇନ୍ଟା ଯାକ dress, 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 ପୁରା ଲାଇନ୍ଟା ଯାକ ଡ୍ରେସ୍ କେବଳ ପାଇବ। ହଁ, ଇଏ ପୁଣି ରିଟେଲ୍ ହୋଲସେଲ୍ ସବୁ ମିଶିକି, ସବୁ ରିଟେଲ୍ ହୋଲସେଲ୍ ମିଶିକି କେମିତି ପଡ଼ିଛି। ଏଗୁଡ଼ା ଟଙ୍କା 100 ଟଙ୍କା, 50 ଟଙ୍କା ଏଇସବୁ ଭିତରେ ଥିବ। ଏଇ ଯେଉଁ ଜ୍ୟାକେଟ୍ ଯାକ ସବୁ ଏଇଭଳିଆ ରେଟ୍ ଥିବ। ପ୍ୟାଣ୍ଟ ଯାକ 100 150 ଏମିତି ଥିବ, ଜ୍ୟାକେଟ୍ ଯାକ ବି 100 150 ଥିବ। ହଁ, तो हमें देखना है। ये देखो, ये जितना पूरा लाइन है ना, जितना तुम देख रहे हो, ये पूरा लाइन देखो, देखो, पूरा ड्रेस का है। देखो, इस तरफ ड्रेस है, इस तरफ भी ड्रेस और कुछ कुछ सामान है, इस तरफ भी है। हाँ। मैं इधर ही आया था कल, एक उनको एक चीज़ लेके आए थे वो भैया, वो 300 रुपया का है, छोटा छोटा जैसा है ना, वो 300 रुपया का है, किलो 300 रुपया। कल दिखाया था ये, ज़्यादा वीडियो नहीं हो पाया कल। ଆରେ ୟାର, କ'ଣ କରିବା, ହିନ୍ଦୀ ବାହାରି ଯାଉଛି ଟିକେ ଟିକେ। କାଲିଠୁ ହିନ୍ଦୀରେ କଥା ହେଲିଣି ନା। ତ ଇଏ ପୁରା ବ୍ଲାଙ୍କେଟ୍ ଆଇଟମ୍, ସବୁ item, blanket, blanket, blanket item total. ତ ୟାର, ଆମେ ଏଇଠୁ ଯିବାର ଅଛି ଆହୁରି ଆଗକୁ। ଏଇଠୁ ପଳେଇବୁ କେଉଁ ପଟକୁ? ଏଇଠୁ ଯିବୁ ବାଁ ପଟକୁ। ବାଁ ପଟକୁ ସିଧା କେତେ ବାଟ ଗଲା ପରେ ଡାହାଣ ପଟେ ପଡ଼ିବ ଟି ବୋର୍ଡ଼ ବୋଲି, ସେଇଠିକି ଆମେ ଯିବୁ। ସେଠିକି ଗଲେ ଆମକୁ ସବୁ ଆମ ଜିନିଷ ମିଳିବ। କେତେ ଗହଳି ଦେଖ, देखो, कितना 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 भीड़ है, देखो ना, कितना लोग सब खड़े हुए हैं। इधर ख़त्म हुआ, फिर उधर से कॉस्मेटिक का आइटम, उस तरफ कॉस्मेटिक का आइटम स्टार्ट हो गया। लेकिन आपको मतलब ତମକୁ ଯଦି ଭଲ ନେବାର ଅଛି, ଅଧିକ ନେବାର ଅଛି ନା, ତ ସେ ଆଗକୁ ଯିବାକୁ ପଡ଼ିବ। ଟି ବୋର୍ଡ଼ ଗୋଟେ ପଡ଼ିବ, ଟି ବୋର୍ଡ଼ର ଗଳିରେ ପଶିଗଲେ ତମେ ପାଇଯିବ। ଚାଲନ୍ତୁ, ମୁଁ ଆପଣଙ୍କ ଆଗରେ ଦେଖେଇବି। ଏ ଦେଖ ଭାଇ, ବିଲ୍ଡିଂ ଦେଖ ଭାଇ, ଗହଳି ଦେଖ, ଗହଳି ଦେଖ ଭାଇ, ଗହଳି।
ओ भाई देखो, ये देखो भाई, मेट्रो ट्रेन, मेट्रो ट्रेन देखो भाई, मेट्रो ट्रेन देखो भाई, चला। ये मेट्रो का ट्रेन है, देखिए। ओ भाई। ତ ଆଜି ହେଉଛି ଆମର କୋଲକାତାର ଥାର୍ଡ଼ ଦିନ, ମାନେ ତୃତୀୟ ଦିନ। ଆଉ କାଲି ଦିଦି ଯାଇନଥିଲେ, କ'ଣ ପାଇଁ ଯାଇନଥିଲେ ତ ମୁଁ କହିଥିଲି। ଆଉ ଆଜି ଦିଦି ଆମ ସହିତ ଯାଉଛନ୍ତି। ଆଜି ବହୁତ କମ୍ କାମ ଅଛି, ଆଉ ଯଦି ଟାଇମ୍ ମିଳିବ ତ ଆମେ ଅଲଗା କୁଆଡ଼େ ବୁଲିବାକୁ ଯିବୁ। ଭାଇ ଆସୁଛନ୍ତି ପଛରେ ବାଇକ୍ରେ। ଆମେ ପଳେଇ ଆସିଲୁ ଏତିକି ସବୁ ଏବେ ଓବେର କରିକି, ଆଉ ସେଇଠିକି ଯିବା। ଆଉ କିଛି ଜିନିଷ ଅଛି, ପ୍ୟାକେଜିଂ ଅଛି, ତାକୁ ସବୁ କରିଦେବା। ଆଉ ଆଜି ମୁଁ ଟିକେ ଭଲସେ ମାର୍କେଟଟା ଦେଖିବା ପାଇଁ ଟ୍ରାଏ କରିବି, କାରଣ ଆପଣଙ୍କୁ ମାର୍କେଟ ପୁରା ଦେଖେଇ ନଥିଲି। ଆଜି ପୁରା ମାର୍କେଟଟା ପୁରା ଦେଖେଇବା, ବରା ବଜାର ପୁରା ମାର୍କେଟ ଟୋଟାଲ ଆମେ ସବୁ ଯାକ ଦେଖିବା ନା କ'ଣ କହୁଛ ଦିଦି?
ନିଶ୍ଚୟ, ନିଶ୍ଚୟ।
ନିଶ୍ଚୟ। ଚାଲ, କ'ଣ ପିଇବା?
हाँ।
ओ भाई देखो क्या लिखा हुआ है, थोड़ा इसे पढ़ लो।
आपको तो पढ़ना नहीं आता है, फिर आप लोग देख लीजिए, पढ़ लीजिए।
पढ़ना आता है लेकिन नहीं, मैं नहीं पढ़ूंगा भाई। ये क्या कोर्ट है क्या दादा? बहुत बड़ा कोर्ट है। ओ भाई देखो।
वाओ।
क्या सही है यार, सही लग रहा है। अरे ଭାଇ, ମୁଁ ପୁରା ଟୋଟାଲ ହିନ୍ଦୀ ଓଡ଼ିଆ ମିକ୍ସ କରିଦେଉଛି। ନାଇଁ ହଉ, ଏନ୍ଜୟ କରରେ ମୋ କଥା ଶୁଣି, କିଛି ଅସୁବିଧା ନାହିଁ। ୱାଓ, ପୁରା ଟୋଟାଲ ବିଲ୍ଡିଂର କଲର୍ ହିଁ ଗ୍ରୀନ୍ କରିଦେଇଛନ୍ତି।
ମୁଁ ଏଠି କାଇଁ ଚାଟ୍ ଦୋକାନ ଦେଖିପାରୁନି।
ୱାଓ, ଗ୍ରୀନ୍ ଥିଲା, ବ୍ଲୁ ହେଇଗଲା।